ତେବେ ପୋଷ୍ଟର ରାଜନୀତିକୁ ନେଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଆଜିକାଲିକା ଯେଉଁ ରାଜନୀତିରେ ଫଟୋକୁ ନେଇ ସମସ୍ତେ ବ୍ୟସ୍ତ, ଖବରକାଗଜରେ ଆମର ଟିକେ ଫଟୋ ନ ବାହାରିଲେ ଆମ ପାଇଁ ଫୋନ୍ ଆସୁଛି, କାହିଁକି ବାହାରୁ ନାହିଁ ବୋଲି, ଆମ ଖବରଟି କାହିଁକି ବାହାରୁ ନାହିଁ ବୋଲି। ପ୍ରଚାର ସର୍ବସ୍ୱ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେ ଏଥିରେ ମାତିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ ତାକୁ ନେଇ ଆମେ ଯେଉଁମାନେ ରାଜନୀତି କରିବାକୁ ଚାହୁଁଛୁ, ବରଂ ଏ ପ୍ରକାର ପ୍ରସଙ୍ଗକୁ ଏଭଳି ପଛକୁ ଫେଲିଦେବା ଦରକାର ଯେଉଁଥିରେ କି ଆକୁ ନେଇକି ରାଜନୀତି କରିନପାରିବ। ଆଗେ ଟୀକା ଦିଅ, ଫଟୋ ପରେ କରିବ। ଜଗନ୍ନାଥଙ୍କ ଫଟୋ ଲଗେଇ ସମସ୍ତେ ଟୀକା ନେଲେ ଓଡ଼ିଶାରେ ଅନ୍ତତଃ ପକ୍ଷେ ଆମେ ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି କରିପାରିବା ବୋଲି ମୁଁ ଭାବୁଛି।
କଂଗ୍ରେସ ଦଳ ଫଟୋ ରାଜନୀତିରେ ବିଶ୍ୱାସ କରେ ନାହିଁ କି କୌଣସି ପେଟ୍ରୋଲ ପମ୍ପରେ କଂଗ୍ରେସ ଦଳ ତାଙ୍କ ନେତାଙ୍କ ଫଟୋ ମାରିବାକୁ ଚାହେଁ ନାହିଁ କି କେଉଁଠି ମାରିବାକୁ ଚାହେଁ ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଲାଣି, ଲୋକେ କେମିତି ଯେତେ ଶୀଘ୍ର ପାରିବେ ଟୀକା ଦିଆଯାଇପାରିବ, ସେ ବିଷୟରେ ସବୁ ରାଜନୈତିକ ଦଳ, ସମସ୍ତ ବ୍ୟକ୍ତି ଉଦ୍ୟମ କରିବା ଦରକାର। ଫଟୋ ରାଜନୀତି, ଶସ୍ତା ରାଜନୀତି କରି ଲୋକଙ୍କୁ ଭୁଲ ଭ୍ରାନ୍ତି ନ କରନ୍ତୁ।